ଜୁନ୍ 22 ତାରିଖରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହା ପୂର୍ବରୁ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ରାଜେନ୍ଦ୍ରଭିଷେକ ନୀତି। ଶ୍ରୀମନ୍ଦିରରେ ଆଜି ଶୃଙ୍ଖଳିତ ନୀତିକାନ୍ତି ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତାକାଲି ରୁକ୍ମଣୀ ହରଣ ଏକାଦଶୀ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ସେପଟେ ବିଶ୍ୱ ନିୟନ୍ତାଙ୍କ ପାଇଁ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଥିବା ବେଳେ ଆଜି ତିନି ରଥର ଚାରି ନାହାକ ଉଠିଛି। ପ୍ରତ୍ୟେକ ରଥର ଚାରୋଟି ଲେଖାଏଁ ମୋଟ 12ଟି ନାହାକା ଉଠାଯାଇଛି। ଯଥା ସମୟରେ ରଥ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣାଙ୍କ ସହ ଭୋଇ ସେବାୟତ।
ଯେତେବେଳେ ଚକ ଅଖ ସବୁ ସରିଯିବ, ଅଖ ଗୁଡ଼ିକ ଭିତରେ ଚକ ଗୁଡ଼ିକ ସଂଯୋଗ କରାଯିବ। ଭଉଁରୀ ତ ଦିନ ତ ଗୋଟେ ଗୋଟେ ଚକ ସରିଥିବ, ସଂଯୋଗ କରାଯିବ ପ୍ରଭୁଙ୍କ ଆଜ୍ଞାମାଳ ଆସିବା ଅନୁସାରେ। ସେଥିପାଇଁ ପ୍ରଭୁ ଆଜ୍ଞାମାଳ ପଠାନ୍ତି ରଥ ଗୋଟେ ଠିଆ କର ବୋଲି। ତାପରେ ଚକ ଗୁଡ଼ିକ କାମ ହେଇକିରି ସବୁତକ ଚକ କାମ ସରିଲା, ଅଖ କାମ ସରିଲା, ଦଣ୍ଡା କାମ ବି ସରିଲା। ଦଣ୍ଡା ତାପରେ ଅଖ ଚକ ସବୁ ସଂଯୋଗ କରାହେଇକିରି ଦଣ୍ଡା ତାପରେ ଚଢ଼ି ଦଣ୍ଡାକୁ ସୂତା ଫୁତା ମୋରା ହେଇକିରି ଦଣ୍ଡା କଳସା ହେଲା। କଳସା ମାନେ ଏଇ ଯେଉଁ ଅର୍ଦ୍ଧଚନ୍ଦ୍ର ଭଳିଆ ଦଣ୍ଡାକୁ ଅଖ ଏମିତି କାମ ଟିକେ ଧରିଲା ଭଳିଆ ଗୋଟେ ଧରିବ। ସେ ଦଣ୍ଡାଟାକୁ ଆଉ କୁଆଡ଼େ ଘୁଞ୍ଚିବ, କଣ୍ଟା ବାଡ଼ିଆ। କଣ୍ଟା ବାଡ଼ି ସରିଲା ପରେ ତା ପରବର୍ତ୍ତୀ କାମ ହେଉଛି ଆମର ଗରଗରା କାମ। ଯେଉଁଟା ଗରଗରା ହେଉଛି ଚାରିନାଗା ଯେଉଁଥିରେ ରହିବ ତା ନାଁ ହେଉଛି ଗରଗରା। ଗରଗରା ବର୍ତ୍ତମାନ କଣ୍ଟା ପଡ଼ି ସାରିଲା ପରେ ଗହଳ ମୋଡ଼ା ହେଲା। ଗୋଟେ ଏପଟୁ ସେପଟୁ ଗୋଟେ ଧନୁ ଭଳିଆ ଗୋଟେ କାଠଟେ, ଆମର ଆଗିଆଣି ଗୁଜ ପଛଆଣି ଗୁଜ ଉପରେ ଗୋଟେ ଧନୁ ଭଳିଆ ଗୋଟେ କାଠଟେ, ତାକୁ ଗହଳକୁ ଆମେ କହୁ। ସେ ଗହଳ ମୋଡ଼ା ସରିଲା ପରେ ତା ପରବର୍ତ୍ତୀ କାମ ହେଲା ଚାରିନାହାକା। ଯେହେତୁ ଗତକାଲି ଥର ଗହଳ ମୋଡ଼ା ସରିଥିଲା, ଚାରିନାକା ଉଠିଲା ପରେ ତାପରେ ପାର୍ଶ୍ୱ ଗୁଜ, ପାର୍ଶ୍ୱ ନିରାଡ଼ି ଏଗୁଡ଼ା ସବୁ ଉଠିବ। ନହେଲେ ନାହାକା ନ ଉଠିଲେ ସେଗୁଡ଼ାକ ହେଇପାରିବନି କିଛି। ତେଣୁ ଆଜି ନାହାକା ଉଠିଲା ପରେ ସେସବୁ କାମ ଗୁଡ଼ିକ ହେଉଛି। ପାର୍ଶ୍ୱ ଗୁଜ, ପାର୍ଶ୍ୱ ନିରାଡ଼ି ସରିଲା ପରେ ଅନ୍ୟାନ୍ୟ ଗହଳ ଦୁଇ ଦୁଇ ପଟେ ଆମର ଚାରିଟା ଗହଳ, ସେଇ ଗହଳରେ ଟାଣ ଫାଣ ଦିଆହେଇକିରି ମୋଡ଼ା ଚାଲିଛି। ଗହଳ ମୋଡ଼ା ସେ ସରିଲା ପରେ ଆମର ଛନ୍ଦା ଗହଳ ରଥ ଖଳାରେ ହଣା ହେଉଛି। ଯାହା ପଛକୁ ଯେଉଁ କାମ ସେଇ ଅନୁସାରେ କାମ ଚାଲିଛି। ବର୍ତ୍ତମାନ ଆମର ଗହଳ ମୋଡ଼ା ସରୁଛି। ଗହଳ ମୋଡ଼ା ସରିଲା ପରେ ଆଉ ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ଚାରିନାକା ପରେ ଯେଉଁ ଭୂଇଁ ରହେ, ସେ ଭୂଇଁ କାମ ତିଆରି ହେବ। ଭୂଇଁ ତିଆରି ହେଲା ପରେ 14 ନାକା ମଧ୍ୟ ଆମର ଆଉ 10 10ଟା ନେଇଯାଇଛି, ଆଉ ଚାରି ଚାରିଟା ବାକି ଅଛି, 14 ନାକା ବାକି ଅଛି। 14 ନାକା କାମ ସରିବ। ଭୂଇଁ କାମ ସରିଲା ପରେ ପର୍ଯ୍ୟାୟକ୍ରମେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ମଧ୍ୟ ଦରକାର ପଡ଼ିଲେ ପ୍ରଥମ ଭୂଇଁର ଛକାଟା ଉଠିଯାଇପାରେ।
ପରେ ଆଜି ଆମେ ଗହଳ ପୋଡ଼େଇ କାଲି ମୋଡ଼ାମୋଡ଼ି ତାର କଣ୍ଟା ବାଡ଼ିଆ ବି ସରିଯାଇଥିଲା। ତାପରେ ଆମେ ତା ଉପରେ ହାଳି ପକେଇ ଏବଂ 4 3 5 4 ତାକୁ ପକେଇକିରି ଆମେ ତାର ଫ୍ରେମ୍ ଠିକ୍ କଲୁ। ତାପରେ ଆଜି ସକାଳେ ଆସି ଆମେ ଚାରିନାକା ଖଞ୍ଜିଲୁ। ତିନି ରଥର 12 ଗୋଟି ଚାରିନାକା ଖଞ୍ଜା ହେଲା, ଭୋଇ ସେବକମାନେ ଖଞ୍ଜିଲେ। ତାପରେ ଏକ ସଙ୍ଗରେ ଯେତେବେଳେ ମହାରଣା ସେବକମାନେ ଯାଇ ନଡ଼ିଆ ବାଡ଼ି ଅନୁକୂଳ କରିସାରିଲେ, ତାପରେ ଆମେ ଭୋଇ ସେବକମାନେ ଏକ ସଙ୍ଗରେ ତିନି ରଥର 12 ଗୋଟି ଚାରିନାକା ଆମେ ତାକୁ ରଥରେ ସଂଯୋଗ କଲୁ। ସଂଯୋଗ କରିସାରିଲା ପରେ ଆମର ହରିବୋଲ ପଡ଼ିଲା। ଏଇଟା ମିଶେଇ ଆମର ତିନି ଗୋଟି ହରିବୋଲ ହେଲା। ହରିବୋଲ ପଡ଼ି ସାରିଲା ପରେ ସେ କାମ ସରିଲା, ଚାରିନାକା କାମ। ତାପରେ ଆମର ଯେଉଁ ପୋଲ ଗୟଳ ଅଛି ଚାରିପଟେ, ଏପଟେ ଆମର ଦୁଇଟା, ସେପଟେ ଦୁଇଟା, ନନ୍ଦିଘୋଷ ରଥରେ ଚାରିଟା ଏବଂ ବଡ଼ଠାକୁରଙ୍କ ରଥରେ ଚାରିଟା, ମା ସୁଭଦ୍ରାଙ୍କ ରଥରେ ଗୋଟିଏ ଗୋଟିଏ ଦୁଇଟା, ଏହି ପ୍ରକାର ଆମେ ପୋଲ ଗୟଳ ଭର୍ତ୍ତି କଲୁ। ତାପରେ ଟାଣ ସହିତ ଗୁଜ ଲଗେଇ ତାକୁ ପୁଣି ତାକୁ ସେ ମୋଡ଼ିଲେ। ମୋଡ଼ି ସାରିଲା ପରେ ଆଉ ଯେଉଁ ବାକି ଟାଣ ସବୁ ମାପିକି ତାକୁ କାଟି ତାକୁ ସଂଯୋଗ କରି ସେ କାମ ଏଇନେ ଚାଲିଛି।
ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।